ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ବିଷୟ ହେଉଛି ଅହଙ୍କାର ହିଁ ମଣିଷର ପରମ ଶତ୍ରୁ। ତ ଆଜି ଚାଲନ୍ତୁ ଅହଙ୍କାର କିପରି ଡେଭଲପ୍ ହୁଏ, ଏହି ଅହଙ୍କାରର କ'ଣ କରେ ଏବଂ ତାହା କାହିଁକି ଆମର ପରମ ଶତ୍ରୁ, ଗୋଟିଏ ପରେ ଗୋଟିଏ ବୁଝିବା। ତ ଅହଙ୍କାର କାହିଁକି କିପରି ଡେଭଲପ୍ ହୁଏ? ବନ୍ଧୁଗଣ, କେବଳ ମଣିଷକୁ ଛାଡ଼ିଦେଲେ କୌଣସି ଜୀବଜନ୍ତୁ ମଧ୍ୟରେ ଅହଙ୍କାର ନଥାଏ। ଆପଣ ଯଦି ଦେଖିବେ, କୌଣସି ଗାଈ କିମ୍ବା କୁକୁର କେବେ ଅନ୍ୟ ସହିତ ନିଜକୁ କମ୍ପେୟାର କରନ୍ତିନି ବା କୌଣସି ଗାଈ କେବେ ଭାବେ ନାହିଁ କି ସେ ମୋଠୁ ବଡ଼, ମୋଠୁ ସାନ। ସେମାନେ ସବୁବେଳେ ନିଜ କଥା ହିଁ ଭାବିଥାନ୍ତି, କିପରି ସେମାନଙ୍କର ଖାଦ୍ୟ ଖାଇଦେବେ, ଖାଦ୍ୟ ଖାଇକି ସେମାନେ ଆରାମ କରନ୍ତି। କିନ୍ତୁ ସମଗ୍ର ବ୍ରହ୍ମାଣ୍ଡରେ ମଣିଷ ହିଁ କେବଳ ଗୋଟିଏ ପ୍ରାଣୀ ଯାହାର କି ଅହଙ୍କାର ଅଛି। ଏବଂ ଏଇ ଅହଙ୍କାର ବନ୍ଧୁଗଣ 2 ବର୍ଷ ପରେ ହିଁ ଜନ୍ମ ନେଇଥାଏ। ଆପଣ ଯଦି ଦେଖିବେ, ଗୋଟିଏ 6 ମାସର ଛୁଆ, 7 ମାସର ଛୁଆ କେତେ ନିଷ୍ପାପ ହସ। ଆପଣ ତା ହସ ଦେଖିବେ ଯଦି ତା ଆପଣଙ୍କର ପେଟ ପୁରିଯିବ। ପ୍ରାୟ ସବୁ ଲୋକ ଆପଣ ମଧ୍ୟ ଜାଣିଥିବେ କି ଆପଣଙ୍କୁ ଗୋଟେ ବର୍ଷିଆ ଛୁଆ, ଦେଢ଼ ବର୍ଷ ଛୁଆ ଗେଲ କରିବାକୁ କେତେ ଭଲ ଲାଗେ। ସମସ୍ତେ ତାକୁ ପପି ଦେବାକୁ ଚାହିଁଥାନ୍ତି, ସମସ୍ତେ ତାକୁ ଚୁମା ଦେବାକୁ ଚାହିଁଥାନ୍ତି। କାରଣ କ'ଣ ହେଉଛି, ତାର ଅହଙ୍କାର ସେତେବେଳକୁ ଡେଭଲପ୍ ହେଇନଥାଏ, ତାର ମନରେ କିଛି ଚିନ୍ତା ଥଟ୍ ଚାଲିନଥାଏ, ସେଥିପାଇଁ ତାର ମନ ଏତେ ନିଷ୍ପାପ ଥାଏ। କିନ୍ତୁ 2 ବର୍ଷ ବେଳକୁ ପରେ ଆମେ ତାର ନାମକରଣ କରିଦେଇଥାଉ। ଏଇ ନାମକରଣ ହିଁ ସବୁ ଅହଙ୍କାରର ମୂଳ। ଧରନ୍ତୁ ଆମେ ଛୁଆଟିର ନାମକରଣ କରିଦେଲେ ରାମ। ତ ରାମ ବର୍ତ୍ତମାନ ସବୁ ଭାବିଲା କି ଏଇ ଜିନିଷଟା ମୋର, ଏଇଟା ମୁଁ କରିବି, ସେଇଟା ମୋତେ କରିବାର ଅଛି। ତେଣୁ ସେଇଠୁ ହିଁ ତାର ଅହଙ୍କାର ଜାତ ହେଲା। ଯେଉଁ ଛୁଆଟି ଦେଖୁଥିବେ 6 ମାସ 7 ମାସ ଆପଣ ଏତେ ଗେଲ କରୁଥିଲେ, ଏତେ ନିଷ୍ପାପ ଶିଶୁଟି, 5 ବର୍ଷ 6 ବର୍ଷ ହେଲା ବେଳକୁ ସେଇ ଶିଶୁଟି ଅତି ଭୟଙ୍କର ହୋଇଯାଇଥିବ। ଯେମିତିକି ମୋର ଗୋଟେ ମନେ ପଡ଼ୁଛି, ମୁଁ +2 ପଢ଼ିଲା ବେଳେ ଜଣଙ୍କ ଘରେ ମୁଁ ଥିଲି। ତ ତାଙ୍କ ଛୁଆଟି ସେତେବେଳକୁ 4 ବର୍ଷର। ତାକୁ ଯଦି କିଛି ଜିନିଷ ମାଗିବ ସେ ଆପଣଙ୍କୁ ଦେବନି। ଆପଣ ଯଦି ତାକୁ ନଦେଲେ ତାହେଲେ ସିଏ ତଳେ ଏମିତି ମୁଣ୍ଡ ପୁରା ଢୋ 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 କରି ବାଡ଼େଇବ। ତ ସେଇଟା ହେଉଛି ଅହଙ୍କାର। ମୁଁ କହୁଛି ଏମାନେ ଶୁଣୁନାହାନ୍ତି, ମୁଁ ମାଗୁଛି ଏମାନେ ଦେଉନାହାନ୍ତି, ସବୁ ମୋର, ଏଇଟା ସବୁ ମୋର। ତ 2 ବର୍ଷ ପରେ ଅହଙ୍କାର ଜନ୍ମ ହୋଇଥାଏ। ତ ଏଇ ଅହଙ୍କାରର ସବୁ ପ୍ରପର୍ଟିଜ୍ କ'ଣ? ତ ଅହଙ୍କାରର ମୁଖ୍ୟ ପ୍ରପର୍ଟି ହେଉଛି କି ଏହା ସମସ୍ତଙ୍କ ଠାରୁ କିଛି ଆଶା କରିଥାଏ। ତ ବାପ ପୁଅ ଠାରୁ ଆଶା କରିଥାଏ, ମା ପୁଅ ଠାରୁ ଆଶା କରିଥାଏ, ସ୍ୱାମୀ ସ୍ତ୍ରୀ ଠାରୁ ଆଶା କରିଥାଏ, ସ୍ତ୍ରୀ ସ୍ୱାମୀଠୁ ଆଶା କରିଥାଏ, ସମସ୍ତେ ବସ୍ କର୍ମଚାରୀଠୁ ଆଶା କରିଥାଏ, କର୍ମଚାରୀ ବସ୍ଠୁ ଆଶା କରିଥାଏ। ତ ସମସ୍ତେ କିଛି ଆଶା କରିଥାନ୍ତି। ତ ଏଇ ଯେଉଁ ୱାଣ୍ଟ ବା କିଛି ଆଶା କରିବାଟା ଯୋଗୁଁ ସମସ୍ତେ ଅଶାନ୍ତିରେ ରହିଥାନ୍ତି, କେବେ ହେଲେ ଶାନ୍ତି ପାଇପାରନ୍ତିନି। କାରଣ ସମସ୍ତେ ଯାହା ଚାହିଁଥାନ୍ତି ତାହା ଅନ୍ୟମାନେ ପ୍ରଦାନ କରିପାରନ୍ତି ନାହିଁ। ଗୋଟିଏ ପୁଅ ଯେତେବେଳେ ବାହା ହେଇଯାଏ, ତା ମା ତାଠୁ ଚାହେଁ ପୂର୍ବ ଭଳି ସ୍ନେହ, କିନ୍ତୁ ସେତେବେଳକୁ ସ୍ତ୍ରୀ ମଧ୍ୟ ସ୍ୱାମୀଠାରୁ ସ୍ନେହ ଚାହିଁଥାଏ। ତେଣୁ ପୁଅ ବର୍ତ୍ତମାନ ଫସିଗଲା, କାହାକୁ ସ୍ନେହ ଦେବ, କାହାକୁ ପ୍ରେମ ଦେବ, କାହାକୁ ସମୟ ଦେବ? ତେଣୁ ଉଭୟ ମା ମଧ୍ୟ ଅଶାନ୍ତ, ସ୍ତ୍ରୀ ମଧ୍ୟ ଅଶାନ୍ତ। ତେଣୁ ଏଇ ଅହଙ୍କାର ହିଁ ସବୁ ବିପତ୍ତିର ମୂଳ। ତେଣୁ ବନ୍ଧୁଗଣ, ଏଇ ଅହଙ୍କାର ଯଦି ଆମେ କମେଇଦେବା ନିଜ ମଧ୍ୟରେ, ତେବେ ଆମର 90% ସବୁ ସମସ୍ୟା ଦୂର ହୋଇଯିବ। କାରଣ ଯଦି ଅହଙ୍କାର ଧୀରେ ଧୀରେ କମେଇଦେବା, ତାହେଲେ ଆମର ୱାଣ୍ଟ ବା ଇଚ୍ଛା ବା ଆଶା, ଅନ୍ୟଠାରୁ ଆଶା କରିବା ମଧ୍ୟ ଧୀରେ ଧୀରେ କମିଯିବ। ଆପଣ ଯଦି ନେପୋଲିୟନ ବୋନାପାର୍ଟଙ୍କ କଥା ଶୁଣିଥିବେ, ତାହେଲେ ଆପଣ ଜାଣିଥିବେ ସେ ଗୋଟେ ବହୁତ ବଡ଼ ବୀର ଥିଲେ। ନେପୋଲିୟନ ବୋନାପାର୍ଟ ନିଜର ଜୀବନର ଅନ୍ତ ସମୟରେ ବନ୍ଦୀ ହୋଇ ସେଣ୍ଟ ହେଲେନା ଦ୍ୱୀପରେ କାରାଗୃହରେ ରହୁଥିଲେ। ତ ସେଣ୍ଟ ହେଲେନା ଦ୍ୱୀପରେ ସେ ଯେତେବେଳେ ବନ୍ଦୀ ଥିଲେ, ସେତେବେଳେ ତାଙ୍କର ଯେଉଁ ସମ୍ରାଟ ପୋଷାକ ସେ କେବେ ହେଲେ ଓହ୍ଲାଉନଥିଲେ। କାରଣ ସେ ଲୋକ ତାଙ୍କୁ ପଚାରୁଥିଲେ, ଆପଣ ତ ହାରିଯାଇଛନ୍ତି, କାରାଗୃହରେ ବନ୍ଦୀ ଅଛନ୍ତି, ତଥାପି ମଧ୍ୟ କାହିଁକି ନିଜର ସମ୍ରାଟ ପୋଷାକ ଓହ୍ଲାଉନାହାନ୍ତି? ସେ କହିଲେ ଯେ ମୁଁ ସମ୍ରାଟ ବର୍ତ୍ତମାନ ନଥିଲେ କ'ଣ ହେଲା, ମୁଁ ହେଉଛି ହାରିଯାଇଥିବା ସମ୍ରାଟ।
ମୁଁ ଗୋଟିଏ ହାରିଯାଇଥିବା ସମ୍ରାଟ। ତ ତାଙ୍କ ମନରେ କେତେ ଅହଙ୍କାର କି ସେ ତାଙ୍କର ପୋଷାକ ଓହ୍ଲାଉନାହାନ୍ତି ଏବଂ ନିଜକୁ ସମ୍ରାଟ ଏବେ ବି କହୁଛନ୍ତି। ବହୁତ ଦିନ ରହିଲା ପରେ ପୋଷାକ ଦୁର୍ଗନ୍ଧ ଛାଡ଼ିଲା ଏବଂ ମଲା ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ସେ ନିଜର ପୋଷାକ ଓହ୍ଲାଇଲେ ନାହିଁ, କାରଣ ତାଙ୍କ ମଧ୍ୟରେ ଅହଙ୍କାର ବହୁତ ଥିଲା, ମୃତ୍ୟୁକୁ ବହୁତ ଡର ଥିଲା। ଅନ୍ୟପକ୍ଷରେ ସକ୍ରେଟିସ୍କୁ ଆପଣ ଶୁଣିଥିବେ। ସକ୍ରେଟିସ୍ ମଧ୍ୟ ଜଣେ ମଣିଷ ଥିଲେ, କିନ୍ତୁ ସେ ଅହଙ୍କାର ଶୂନ୍ୟ ଥିଲେ। ତେଣୁ ତାଙ୍କୁ ଯେତେବେଳେ ବିଷ ପାତ୍ର ଆଣି ପ୍ରଦାନ କରାଗଲା, ତେବେ ସେ ହସି ହସି ବିଷ ପାତ୍ର ପିଇ ଯାଇଥିଲେ। ଏବଂ କାହାଣୀ ଅଛି କି ଯେଉଁ କାରାଗୃହରେ ସେ ବନ୍ଦୀ ଥିଲେ ଏବଂ ତାଙ୍କୁ ମୃତ୍ୟୁଦଣ୍ଡ ଶୁଣାଇ ଦିଆଯାଇଥିଲା, ସେଇ କାରାଗୃହର ଲୋକ ଯିଏ ବିଷପାତ୍ର ତାଙ୍କୁ ଦେବ, ସେ ଜାଣି ଶୁଣିକି ଡେରି କରୁଥିଲା ସକ୍ରେଟିସ୍ କି ସେ ସକ୍ରେଟିସ୍ଙ୍କର ମଧ୍ୟ ଗୋଟେ ବଡ଼ ପ୍ରଶଂସକ ଥିଲା ଏବଂ ସେ ଚାହୁଁଥିଲା କି କିଛି ଡେରି ହୋଇଯାଉ ତ ମୁଁ ସକ୍ରେଟିସ୍କୁ କିଛି ସମୟ ବଞ୍ଚେଇ ଦିଏ। ତ ସକ୍ରେଟିସ୍ ବାରମ୍ବାର ତାକୁ ଯାଇ ପଚାରୁଥିଲେ, ପୁତ୍ର ଡେରି କାହିଁ କରୁଛ, ବିଷପାତ୍ର ଦିଅ, ମୁଁ ବି ମଧ୍ୟ ଜାଣିବାକୁ ଚାହେଁ ମୃତ୍ୟୁ କେମିତି, ମୃତ୍ୟୁ କେମିତି ଲାଗେ। ତ ମୁଁ ଏଇ ଅହଙ୍କାର କିପରି କମାଯାଇପାରିବ ତା ମଧ୍ୟ ଭିଡ଼ିଓ ବନେଇବି। ତ ଯଦି ଆପଣ ଅହଙ୍କାର କମେଇ ଦେଇପାରୁଛନ୍ତି, ତାହେଲେ ଆପଣଙ୍କ ଜୀବନର 90% ସମସ୍ୟା ଦୂର ହୋଇଯିବ ଏବଂ ସଫଳ ଦାମ୍ପତ୍ୟ ଜୀବନ, ସଫଳ ପରିବାର ଜୀବନ କିଛି ସ୍ୱପ୍ନ ହୋଇ ରହିଯିବନି, ସବୁ ସାକାର ହୋଇଯିବ। ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋର ଚ୍ୟାନେଲକୁ। ଜୟ ଜଗନ୍ନାଥ, ଧନ୍ୟବାଦ।